ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାନି 4:45। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆଜି ଗୋଟେ ଦୁଃଖର ଭିଡ଼ିଓ ସେୟାର କରିବି। ଆଜି ଦିନ 11ଟାରୁ 11:30 ଭିତରେ ମୋର ମାନେ ମୁଁ ଯେଉଁ ଆଞ୍ଚ କରେ, କୋଇଲା ଆଞ୍ଚ, ଆଉ ସେଇଠି କୁରକୁରି ଜରି ଆଉ କ'ଣ ସବୁ ଥିଲା ଆମ ଘରେ, ନେଇକି କୋଇଲା ଆଞ୍ଚ ଭିତରେ ରଖିବାକୁ ଯାଉଥିଲି। ଆମ ଯେଉଁଠି କୋଇଲା ଆଞ୍ଚ କରୁ, ସେଇ ରୁମ୍ରେ ପାଇପ୍ ଥିଲା। ସେଇ ସାଇଡ଼୍ରେ ମୁଁ ପାଇପ୍ଟାକୁ ଡେଇଁକି ଯାଉଥିଲି। ଡେଇଁକି ଗଲାବେଳକୁ ହଠାତ୍ ମୋ ପାଇପ୍ରେ ପାଦ ଛନ୍ଦି ହେଇ ମୁଁ ହଠାତ୍ ଖସି ପଡ଼ିଲି। ଖସି ପଡ଼ିବା ଫଳରେ ମୋ ବାଁ ହାତର ଯେଉଁ କହୁଣୀ, ସେ ସାଇଡ଼୍ ମାଡ଼ ହେଇଯାଇଛି, ଆଉ ଲେଫ୍ଟ ଗୋଡ଼ର ଯେଉଁ ଜଙ୍ଘ, ସେ ସାଇଡ଼୍ ବି ମାଡ଼ ହେଇଛି, ଅଣ୍ଟା ସାଇଡ଼୍ ବି ମାଡ଼ ହେଇଯାଇଛି, ଆଉ ବହୁତ ପୀଡ଼ା ହେଉଛି। ଆଉ ଏମିତି ହଠାତ୍ ମାନେ ଖସଡ଼ା, ମାନେ କଚଡ଼ା ପଡ଼ିବି ବୋଲି ମୁଁ କେବେ ବି ଜାଣିନଥିଲି। ବିଶ୍ୱାସ କରନି, ହସ ଲାଗୁଛି ଯେତିକି ଦୁଃଖ ଲାଗୁଛି ସେତିକି। କାରଣ ଆଜି ସକାଳୁ ମୁଁ କାହା ମୁହଁ ଚାହିଁ ଉଠିଥିଲି କେଜାଣି, ଆଜି ଦିନଟି ମୋର ପୁରା ଅଶୁଭରେ କଟିଲା। କାରଣ ମୁଁ ସକାଳୁ ଆଜି ଯେହେତୁ କାଲି ମକର ସଂକ୍ରାନ୍ତି, ଆଜି ଯେହେତୁ ମାସନ୍ତ, ତା ପୂର୍ବରୁ ମୁଁ ଆଜି କଚଡ଼ାରେ ପଡ଼ିଲି। ମାନେ ମାସନ୍ତ ସଂକ୍ରାନ୍ତିରେ କୁହନ୍ତି ଦେହ ଖରାପ ହେଲେ ବା ଖସି ପଡ଼ିଲେ ବି ଯାହା ବି ହେଲେ ମାସ ଯାକ ଯାହା ହେଲେ ବି ଖରାପରେ ସମୟ କଟିବ। କ'ଣ ହେବ ସେଇ ଭଗବାନଙ୍କୁ ମୋର ବିଶ୍ୱାସ, ସେଇ ଜଗନ୍ନାଥ ଯାହା କରିବେ। ଆଉ ଆଜି କାହା ମୁହଁ ଚାହିଁଥିଲି କେଜାଣି, ହଠାତ୍ ମୋର ଏମିତି ଅବସ୍ଥା ହେଲା, ମୁଁ ଜାଣି ବି ନଥିଲି। ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି କି ମୁଭ୍ ସ୍ପ୍ରେ କରିଦେଲି। ତାପରେ ରାତିରେ ଯଦି ହେବ, ଦିନବେଳା ପଡ଼ିଛି ନା, ବେଳାରେ ଆଉ ମେଡ଼ିସିନ ଖାଇନି, ରାତିରେ ଖାଇକି ଶୋଇବି ମେଡ଼ିସିନ, ପୀଡ଼ା ମେଡ଼ିସିନ ଜିରୋଡଲ୍ SP। ଆଉ ଜିରୋଡଲ୍ ପିଟା ହେଉଛି ମେନ୍ ମାନେ ନର୍ମାଲ୍ ପୀଡ଼ା, ଆଉ ଜିରୋଡଲ୍ ଏସ୍ପିଟା ହେଉଛି ହାଡ଼ ପୀଡ଼ା। ସେଇଟା ବୋଧେ ରାତିରେ ଆଜି ଖାଇବି, ନହେଲେ କାଲି ପୀଡ଼ା ଅଧିକା ହେଇଯିବ। ଭାଗ୍ୟ ଭଲ ମୋ ଗୋଡ଼ ଭାଙ୍ଗିନି କି ହାତ ଭାଙ୍ଗିନି, ଏତିକି ମୋ ଭଗବାନଙ୍କ ଦୟାରୁ ଅଳ୍ପକେ ବର୍ତ୍ତିଗଲି, ବଞ୍ଚିଗଲି। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ହଉ ଅଳ୍ପକେ ଆଜି କଟିଗଲା ଗ୍ରହ। ଯଦି ଆଉ ଆଗକୁ କ'ଣ ହେଇଥାନ୍ତା ମାନେ କିଛି କହିହେବନି। କିନ୍ତୁ ମଣିଷ ଜୀବନରେ କେତେବେଳେ କ'ଣ ହେବ ସେଇଟା କିଛି କହିହେବନି। ଏବେ ତ ଅଛି ମଣିଷ, ଆଉ ଟିକୁ ନାହିଁ, ଏଇଟା ନିହାତି ସତ କଥା। ନିଶ୍ୱାସ ବୋଲି ଗୋଟେ ଯେଉଁ ଜିନିଷ, ତାକୁ ବିଶ୍ୱାସ ନାହିଁ। ଏବେ ଅଛି ଆଉ ଟିକୁ ନାହିଁ। ଆଉ ମଣିଷ ଜୀବନରେ କେତେବେଳେ କ'ଣ ହେବ କିଛି କହି ହୁଏନି। ମଣିଷ ସକାଳୁ ତ ଉଠେ, ନିତ୍ୟକର୍ମ ସାରି ଯାହା ଦିନ ଯାକର କାମ କରେ, କେତେବେଳେ କ'ଣ ତା ଭିତରେ ଅଘଟଣ ଘଟିଯିବ କିଛି ବି ଜାଣି ହୁଏନି। ଆଉ ଏଇଭଳି ଆଜି ଗୋଟେ ମାନେ କଚଡ଼ା ଖସି ପଡ଼ିବି ବୋଲି ମୋ ଜୀବନରେ ଭାବିନଥିଲି। ଆଜି ଦିନରେ ମୁଁ ଭାବିନଥିଲି, ହଠାତ୍ ଏମିତି ଖସି ପଡ଼ିଲି। ଆଉ ମାଆକୁ କହିଲି, ମାଆ କହିଲା ଦେଖିକି ଚାଲୁନି କିରେ? ମୁଁ ତ ଦେଖିକି ଚାଲୁଥିଲି ସବୁଦିନ ତ ମୁଁ ଆଞ୍ଚ କରେ, ସେ ଜାଗାକୁ ଯାଏ, କେବେ ପଡ଼େନି। ଆଜି ହଠାତ୍ କାହିଁକି ପଡ଼ିଲି? ଏତେ ଶୀତରେ ଯାଏ, ଥଣ୍ଡାରେ ଯାଏ, ସକାଳୁ ସକାଳୁ କେବେ ଖସି ପଡ଼େନି, କିନ୍ତୁ ଆଜି ହଠାତ୍ କଚଡ଼ାରେ ଖସି ପଡ଼ିଲି। ବହୁତ ମନ ଦୁଃଖ ହେଲା, ବହୁତ ପୀଡ଼ା ହେଲା। ଟିକେ ଟିକେ ପୀଡ଼ା ଯାଇଛି, ଆଉ ଟିକେ ଟିକେ ଅଛି। ଆଉ ରାତିକି ଯଦି ଟ୍ୟାବଲେଟ୍ଟେ ଖାଇଦେବି ତାହେଲେ ପୀଡ଼ା ଯିବ ଭାରି। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ଅଳ୍ପକେ ବଞ୍ଚିଗଲି, ବର୍ତ୍ତିଗଲି। ନହେଲେ ଯଦି ଆଜି ଗୋଡ଼ ଭାଙ୍ଗିଥାନ୍ତା କି ହାତ ଭାଙ୍ଗିଥାନ୍ତା, ତା'ର ଦୁଃଖ ତ କହି ନ କହିଲେ ନ ସରେ। ଆଉ ଭଗବାନ ଅଛନ୍ତି, ଜଗନ୍ନାଥଙ୍କ ଉପରେ ମୋର ସବୁବେଳେ ବିଶ୍ୱାସ, ମା ମଙ୍ଗଳା, ମା ରାମଚଣ୍ଡୀ, ସବୁ ଦିଅ ଦେବତା ଉପରେ ମୋର ବିଶ୍ୱାସ। ଆଉ ଖାସ୍ କରି ଜଗତର ନାଥ ଜଗନ୍ନାଥ, ଯାହାକୁ ରଖିବ ଅନନ୍ତ କିସ କରିବ ବଳବନ୍ତ। ତେଣୁ ଭଗବାନ ଅଛନ୍ତି ନା, ଯୁଗେ ଯୁଗେ ଭଗବାନ ଅଛନ୍ତି। ନହେଲେ ଦିନ କେମିତି ହେଉଛି, ରାତି କେମିତି ହେଉଛି? ଏବେ ତ ଦିନ ହେଇଥିଲା, ପୁଣି ଏବେ ସନ୍ଧ୍ୟା ହେବ, ରାତି ହେବ, ପୁଣି ସକାଳ ପାଇବ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନିଜ କର୍ମ କରିଚାଲ, ସବୁବେଳେ ସତ ବାଟରେ ଚାଲ, ସତ କଥା କୁହ, କାହାକୁ ଜୀବନରେ ଠକ ନାହିଁ। ଆଉ ଜାଣିଥିବ ଜୀବନରେ ଯିଏ ଯାହାକୁ ଠକିବ ନା, କେତେ ଦିନ ଠକିବ? ଦିନେ ଠକିବ, 2 ଦିନ ଠକିବ। ଆଉ ମିଛଟା ସବୁବେଳେ ମିଛ, ସତଟା ସବୁବେଳେ ସତ। ତେଣୁ ଭଗବାନଙ୍କ ଶରଣରେ ପଶ, ଭଗବାନଙ୍କୁ ଚାହଁ, ସବୁବେଳେ ସତ କୁହ, କାହାରି ମନରେ କଷ୍ଟ ଦିଅନି। ଯଦି ବି ମଣିଷ ଆଜି ଅଳ୍ପକେ କଷ୍ଟ ପାଇଛି, ସେ ଭଗବାନ ପାଇଁ। ଯଦି ଅଧିକ କଷ୍ଟ ପାଇଛି, ସେଇ ବି ଭଗବାନ ପାଇଁ। ଆଉ ନିଜର କର୍ମଫଳ ପାଇଁ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ମୁଁ ବି କ'ଣ ସକାଳେ କର୍ମ କରିଥିଲି ମୁଁ ନିଜେ ବି ଜାଣିନି, ମୁଁ କଚଡ଼ାରେ ଖସି ପଡ଼ିଲି। ତେଣୁକରି ଭଲ କର୍ମ କଲେ ବି କଚଡ଼ା ପଡ଼ିବ, ଖରାପ କର୍ମ କଲେ ବି କଚଡ଼ା ପଡ଼ିବ। କେତେବେଳେ କ'ଣ ହେବ ସେଇଟା ଭଗବାନଙ୍କ ହାତରେ, ନିଜ ହାତରେ ତ କିଛି ନାହିଁ। ହଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ତାରେ ଭଲ ପାଇବା ଦେବେ। ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, କ'ଣ କେମିତି ପଡ଼ିଲି ଜାଣିପାରିବେ। ଆଉ ଚାଲନ୍ତୁ ଭିଡ଼ିଓଟି ଏତିକିରେ ରଖିବା, ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା।